ଜଲ୍ଦି ଚିପ, ଏକ, ଦୁଇ, ତିନି। ଉପମା, ବରା ସାଙ୍ଗରେ ହଳଦୀ ପାଣି ତରକାରୀ ଆଉ ପିଆଜ। ନ ବୋଲେ। ଆହା, ଏତେ ଯେ ସବସ୍କ୍ରାଇବ୍ ମୋର ବଢୁଛି ଦିନକୁ ଦିନ, ଲକ୍ଷ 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 ଲକ୍ଷ। ବାଘ ହେଇଗଲା ମୂଷା। ମସରୁମ୍ ହାଇଦ୍ରାବାଦୀ ରୋଜ ଅଟା ଟିକେ ବେଶୀ ପଡ଼ିଯାଇଛି। ପୁରା ସତ କଥା କହୁଛି ଭାଇ, ମୁଁ ମିଛ କୁହେନି। ଯୋଉଟା ଭଲ ଲାଗେ ଭଲ, ଯୋଉଟା ଖରାପ ଲାଗେ ଖରାପ। ଚିପି ଦିଅ, ଚିପ ଦେଲେ। ରାତି ଅନିଦ୍ରା ହେଇ ସିରୁ ବ୍ଲଗ୍ସ ଖାଇଲେ ସକାଳୁ ବରା। ତ ଫାଇନାଲି ପକୋଡ଼ା ନେଇକି, ଏ ଭାଇ, ବିଶ୍ୱାସ କରିବେନି, ଶୋଇବିନି ଆଜି ମୁଁ ରାତି ସାରା। ଚ୍ୟାଲେଞ୍ଜ। ଯେତେ ହେଲେ ସାଧା ସାଧା ଆଉ ଚିକେନ ଚିକେନ, ମାନେ ଆଇଁଷ ଆଇଁଷ ନା ଆଉ କର। ରାତି 3ଟା 48 ହେଇଛି ନା। ହ୍ୟାଲୋ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ପ୍ଲସ୍ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଡାକୁଛି। ତ ଏବେ ଟାଇମ୍ ପାଖାପାଖି 3ଟା ବାଜିଲାଣି। ଯେହେତୁ ଆଜି ଶନିବାର, ଆଜି ଗୋଟେ ପ୍ରପର୍ ସାଧା ଖାଇବା। ଆମେ ସାଧା ବିରିୟାନୀ ଆଣିଛି। ଯେହେତୁ ବିରିୟାନୀଟା ଚବିର ମୁଁ ଟେଷ୍ଟ କରିନଥିଲି, ସାଧା ବିରିୟାନୀଟା ମସଲା ମସଲା ବାଲା ଆଣିଛି, ପନିର ବାଲା ଯେଉଁଟା। ଆଉ ଲଚ୍ଛା ଗୋଟେ ଆଣିଛି, ଲଚ୍ଛା ବି ତାର କେବେ ଟେଷ୍ଟ କରିନଥିଲି, ବଟ୍ ଯେଉଁଗୁଡ଼ା ଆଣିଛି ସେଟା ସେଇ ଦୋକାନର କେବେ ଟେଷ୍ଟ କରିନଥିଲି। ଆଉ ଗୋଟେ ମସରୁମ୍ ହାଇଦ୍ରାବାଦୀ ତ ନେଇ ଆସିଛି। ଚାଲକୁ ସର୍ଭ କରିବା, ତାପରେ ଖାଇବା। ଆଉ ତାପରେ ଦେଖାଉଛି ସର୍ଭ କରିସାରିଲା ପରେ। ତାପରେ ଦେଖିବା, ଷ୍ଟାର୍ଟ କଲେ, ଷ୍ଟାର୍ଟ। ତ ଫାଇନାଲି ସର୍ଭ କରିଦେଲି ଲାଛା ସାଧା ବିରିୟାନୀ, ବଟ୍ ମସରୁମ୍ ହାଇଦ୍ରାବାଦୀ ଆଉ ତାର ଗ୍ରେଭି ବି ଟିକେ ଆଣିଥିଲି, ହାଇଦ୍ରାବାଦର ଗ୍ରେଭିଟା ଯେହେତୁ ବିରିୟାନୀ ସାଙ୍ଗେ ଖାଇବା ପାଇଁ। ଆଉ ଆମର ରାଇତା ଦେଖାଉଛି। ତ ଏଇଟା ହେଉଛି ମସରୁମ୍ ହାଇଦ୍ରାବାଦୀର ଗ୍ରେଭି ଆଣିଛି ବିରିୟାନୀ ସାଙ୍ଗରେ ଖାଇବା ପାଇଁ। ଏଇଟା ହେଉଛି ମସରୁମ୍ ହାଇଦ୍ରାବାଦୀ, ଏଇଟା ହେଉଛି ରାଇତା, ଏଇଟା ହେଉଛି ସାଧା ବିରିୟାନୀ ପନିର ଫନିର ପଡ଼ିକି ଯେଉଁଟା ହେଇଛି ଲଚ୍ଛା। ତ ରେଡ଼ି ସାଧା ବିରିୟାନୀ, ଲାଛା, ପିଆଜ ଟିକେ ଆଣିତେ ଭୁଲିଗଲି, ଆଉ ଗ୍ରେଭି ବି। ଚାଲ ଖାଇବା, ଲାଛାକେ ଟ୍ରାଏ କରିବା। ତା ଲାଛା ମୁଁ କେବେ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ଲାଛା। ମସରୁମ୍ ଟିକେ ନେବା। ବାସ୍। ମାନେ ସ୍ପାଇସି କଥା କେତେ ସ୍ପାଇସି ହେଇଛି। ଆଉ ବାକି ହାଇଦ୍ରାବାଦୀଟା ଟିକେ ହାଲକା ମାନେ ଖଟା ଲାଗେ କି ନା, ମୋତେ ଟିକେ କମେଣ୍ଟ ସେକ୍ସନ୍ ଜଣାଇବେ ତ। ହାଲକା ଟିକେ ଖଟା ଲାଗୁଛି ହାଇଦ୍ରାବାଦୀ ଜିନିଷ ବହୁତ। ମୁଁ ଚିକେନ୍ ଫିକେନ୍ଟା ଖାଇଛି, ବଟ୍ ସାଧାରେ କେବେ ଖାଇନଥିଲି। ହାଇଦ୍ରାବାଦୀ ମସରୁମ୍ ମସଲାଟା, ହାଇଦ୍ରାବାଦୀ ମସରୁମ୍ଟା ହାଲକା ଖଟା ଲାଗୁଛି। ସାମ୍ନାରେ ତ ଡାଇରେକ୍ଟ ବନେଇକି ଦେଲେ ତା ଟେଷ୍ଟ ବି ସେମିତି ଥିବ। ଟିକେ କଞ୍ଚା ପିଆଜ ହେଇଥିଲେ ମଜା ଆସିଥାନ୍ତା। ଆଉ ଟିସୁ ବି ଗୋଟେ ନେଇକି ଆସିଥିଲି। ଚାଲ ସାଧା ବିରିୟାନୀ ଟ୍ରାଏ କରିବା। ବହୁତ ଡେଲିସିୟସ୍ ଦେଖ, ସାଧା ବିରିୟାନୀଟା ବହୁତ ଟେଷ୍ଟି ଦେଖାଯାଉଛି। ଭଗବାନ କରନ୍ତୁ ଭଲ ଲାଗୁ। ସତ କହିବି ନା ମିଛ କହିବି? ସତ କହିଦେଉଛି। ରୋଜ ୱାଟର ଯେଉଁ ପକାନ୍ତିନି ବିରିୟାନୀରେ, ରୋଜି ରୋଜି ପୁରା ଫ୍ଲେଭର ଆସୁଛି, ମାନେ ଗୁଲାପ ଗୁଲାପ ପୁରା ଫ୍ଲେଭର ଆସୁଛି। ରୋଜ ୱାଟର ଟିକେ ବେଶୀ ପଡ଼ିଯାଇଛି। ପୁରା ସତ କଥା କହୁଛି ଭାଇ, ମୁଁ ମିଛ କୁହେନି। ଯେଉଁଟା ଭଲ ଲାଗେ ଭଲ, ଯେଉଁଟା ଖରାପ ଲାଗେ ଖରାପ। ଖରାପ ଲାଗୁନି, ମୋ କହିବା କଥା, ଯେଉଁଟା କୁହେ ମୁଁ ମୁହଁରେ କହିଦିଏ, ପଛ ଆଗ ପଛ ସିଷ୍ଟମ୍ ମୋର ନାହିଁ। ହାଲକା ରୋଜର ଫ୍ଲେଭର ଆସୁଛି, ରୋଜର ଫ୍ଲେଭରଟା ବହୁତ ମାତ୍ରାରେ ଆସୁଛି, ତ ବେଶୀ ପଡ଼ିଛି। ଆଉ ଯେଉଁ ଗୋଲାପ ଜଳ ମୁହଁରେ ମାରନ୍ତି, ଯେଉଁ ସ୍ମେଲଟା ଆସେ, ବାସ୍ ସେଇ ସ୍ମେଲ୍। ଚାମଚ ଆଣିତେ ଭୁଲିଗଲା ରାଇତାର। ହଉ, ଖାଇଦେବା, ଖାଇସାରିଲା କଥା ହବ। ସବୁ ଠିକ୍ ହେଲା ଯେ ଯେଉଁ ପ୍ଲେଟ୍ରେ ମୁଁ ଯେତିକି ଯେତିକି କ୍ୱାଣ୍ଟିଟି କାଢ଼ିଥିଲି, କ୍ୱାଣ୍ଟିଟି ସବୁ ତ ଆପଣମାନେ ଦେଖିଲେ, ସେତିକି ନାହିଁ, ବଟ୍ ଜରିରେ ଆହୁରି ଅଛି। ହାଫ୍ ହାଫ୍ ଆଣିଥିଲି ସବୁରୁ, ମାନେ ମସରୁମ୍ ହାଫ୍ ଆଉ ଇଏ ହାଫ୍ ଆଉ ଲାଛା ତ ଗୋଟେ। ଆଉ ଭାବିଥିଲି ସବୁ ଖାଇଦେବି, ଲାଛା ଆହୁରି ଫାଳେର ଫାଳେ ଅଛି, ବିରିୟାନୀ ଆହୁରି ଏତିକି ପ୍ଲେଟ୍ରେ ଅଛି, ଜରିରେ ତ ଅଛି। ସେ ଆଉ ଚଲ ଟ୍ରାଏ କରୁଛି ଖାଇବା ପାଇଁ। ଯେତେ ହେଲେ ସାଧା ସାଧା ଆଉ ଚିକେନ୍ ଚିକେନ୍, ମାନେ ଆଇଁଷ ଆଇଁଷ ନା। ଆଉ ଟିକେ ଖାଇଲା ପରେ ଖାଇବା ପାଇଁ ମୋତେ ଇଚ୍ଛା ହେଉନି, ବିରକ୍ତି ଲାଗିଲାନି, ଖାଲି ବାଧ୍ୟ, ନହେଲେ ପଇସା ୱେଷ୍ଟ। ଖାଇଦେବା। 7.5 ଘଣ୍ଟା ହେଲାଣି, ମୋର ପେଟ ତ ପୁରିଗଲାଣି, ମନଟା ପରା ମାନୁନି। ମାନେ ଯେଉଁ କୁହନ୍ତିନି ପେଟ ଗୋଟେ ଧର ଖାଇବେ, ଧର ଗୋଟେ ଜାଗା ରୋଲଟା ଖାଇଲେ, ରୋଲଟା ବହୁତ ଟେଷ୍ଟି ଲାଗିଲା, ପେଟ ପୁରିଥିବ, କିନ୍ତୁ ମନ ହଉଥିବ ଆଉ ଗୋଟେ ନେବି, ଯେମିତି ରାତିରେ ଖାଇବି ଚୁପ୍, ସେଇ ଟାଇପ୍ର କଥା। ମୋ ପେଟ ତ କେତେବେଳୁ ପୁରିଗଲାଣି, ମୁଁ ଖାଲି ଲୋଭରେ ଏତେ ଜିନିଷ ନେଇ ଆସିଲି, ସେନା ଖାଲି ଖାଇପାରୁନି। ଟାଇମ୍ ତ ଏବେ ହେଲାଣି କେତେ? 2:47 ଦେଖେଇଲି। ମୋତେ ନିଦ ହେଉନି, ଏଡ଼ିଟିଂ ବି ଚାଲିଛି। ମୋର ଡେଲିକା ରୁଟିନ୍ ହେଇଗଲାଣି, ରାତିରେ ଲେଟ୍ ଶୋଉଛି, କୋଉ ସକାଳ 5ଟା, 6ଟା ବି ହେଇଯାଉଛି, ମାନେ ବହୁତ କମ୍, ବଟ୍ ଦିନେ ଦିନେ ହେଇଯାଉଛି। ତ ଲେଟ୍ ହେଉଛି ଏଡ଼ିଟିଂ କରିବା ପାଇଁ, ଡେଲି ବ୍ଲଗ୍ ଆସୁଛି ଯେହେତୁ ଏଥର। ତ ଯେଉଁ ଖାଇଥିଲି, କ'ଣ ଖାଇଥିଲି ମୁଁ? ହଁ, ବିରିୟାନୀ ଯେଉଁ ଖାଇଥିଲି, ମାନେ ଏଇଟା ରାତି ହେଇଗଲାଣି, ସେଇ ଦିନର ରାତି, ମାନେ ଆଉ ସକାଳ ହେଇଯିବ ଟିକେ ପରେ। ଯେଉଁ ଦ୍ୱିପହର 3ଟା ବେଳେ ଖାଇଥିଲି ବିରିୟାନୀ, ନାନ୍, ତାପରଠୁ କିଛି ଖାଇନି। ଲିଟରାଲି ରାଣ ଖାଇକି କହୁଛି, କିଛି ଖାଇନି, ଓନ୍ଲି ପାଣି ପିଇଛି। ଆଉ ଏଇ ଯେଉଁ କ୍ରିମ୍ କେକ୍ ଗୋଟେ ଛୋଟ ଛୋଟ ଆସେ 5 ଟଙ୍କିଆ, ସେଇଠୁ ଗୋଟେ ଖାଇଥିଲି, ଆଉ କିଛି ଖାଇନି। ତ ସକାଳୁ ମୋତେ ବହୁତ ଜୋର ଭୋକ ଲାଗିବ। 6ଟା 7ଟା ବେଳକୁ ଆଜି ଯାଇକି କେଉଁଠି ଗୋଟେ ସକାଳୁ ଖାଇବି, ହେଲା। କଣ୍ଟିନ୍ୟୁ କରନ୍ତୁ। ରାତି ସାରା ନ ଶୋଇକି ସକାଳୁ ଖାଇଲି ଏଇଟା ସେଇଟା, ଠିକ୍ ଅଛି। ଟ୍ରାଏ କରିବା ସକାଳୁ କେଉଁଠି କ'ଣ ମିଳୁଛି, ଗାଡ଼ି ନେଇକି ଯିବି, ଖୋଜିବି ପୁରା ସକାଳ 5ଟା 6ଟା ବେଳକୁ। ଶୋଇବିନି ଆଜି ମୁଁ ରାତି ସାରା। ଚ୍ୟାଲେଞ୍ଜ। ଫୁକରା ଇନସାନ ଦେଖିକି ମୋ ରକ୍ତ ଗରମ ହେଇଗଲା, ମୁଁ ଚ୍ୟାଲେଞ୍ଜ କରିବି। ବାଘ ହେଇଗଲା ମୂଷା। ଯଦି ଏମିତି ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ। ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ ଟିକେ କରନ୍ତୁ। ଏତିକିରୁ ଏତିକି ସବସ୍କ୍ରାଇବ୍ ବଢୁନି, ସେଇ ଅଛି ତ ସେଇ ଅଛି। ଟିକେ ବଢ଼ାଅ, ଟିକେ ବଢ଼ାଅ ନା, ଚ୍ୟାନେଲଟା ବନ୍ଦ କରିଦେବି, ଆଉ କିଛି ପାରୁନି ମୁଁ। ସବସ୍କ୍ରାଇବ୍ କର ରେ ଭାଇ, କର କର କର। ଲିଟରାଲି କହୁଛି, ମୋ ଆଖି ପଡ଼ିଯାଉଛି, ବାକି ନିଦ ମାଡ଼ୁଛି। ଟାଇମ୍ ହେଇଛି 3:48, ଦେଖେଇ ଦେଉଛି, ଦେଖାଉଛି 3:48 ହେଇଛି, 3:48 ହେଇଛି। ମାନେ ଏଡ଼ିଟିଂ ଚାଲିଛି, କ'ଣ କି ରାତି 3:48 ହେଇଛି ନା। ମାନେ ଏତେ କଷ୍ଟ କରି ଏଡ଼ିଟିଂ କରାହେଉଛି, ଡେଲି 17 17 18 18 ମିନିଟ୍ର ଭିଡ଼ିଓ ଗୋଟେ ଏଡ଼ିଟ୍ କରିକି ପକେଇଲାକୁ ଡେଲି ଓ ଫାଟିକି ଚାର ହେଇଯାଉଛି। ବଟ୍ ଆପଣମାନଙ୍କର ତ ସପୋର୍ଟର ସ ଅକ୍ଷର ବି ନାହିଁ, ନ କଲେ କେମିତି କହିବି? ଛାଡ଼, ଯାହା କରୁଛ କର। ମୋତେ ତ ଭାଇ ନ ଖାଇଲେ ନିଦ ହେବନି, ଭୋକ ଲାଗୁଛି। ମୁଁ ସକାଳୁ 7ଟା ପର୍ଯ୍ୟନ୍ତ ଚାହିଁବି, ଠିକ୍ 6ଟା, 6:30, 7ଟା ହେବ, ଘରୁ ବାହାରିବି। ଯେଉଁଠି ମିଳିବ, ଯେତେ ଦୂର ହଉ, ଯିବି, ଖାଇବି ବାସ୍। ଚାଲ, ଏଡ଼ିଟିଂ କରୁଛି, ନିଦ ମାଡ଼ୁଛି, ଜାଣିପାରୁଥିବେ ତ ଆଖିରୁ, କ'ଣ ହିଁ କହିବି। ଲାଇକ୍ଟାକୁ ଚିପି ଦିଅ, ଚିପ ଦେଲେ ବାह। ଭାଇ, ଟାଇମ୍ ହେଲାଣି ପାଖାପାଖି ସକାଳ 6:25 ଦେଖାଉଛି, ନହେଲେ କହିବେ ମିଛ କହୁଛୁ ବୋଲି। ଦେଖାଉଛି ଏମ୍ ସକାଳ 6:25।
ଆଖି ତଳେ ସ୍ୱପ୍ନ ଅଛି, ନାହିଁ ରେ ଲୁହ।
ଆପଣମାନେ ଦେଖିଲେ, ରାତି ସାରା ମୁଁ ଶୋଇନି। ଗୀତଟା ବନ୍ଦ କରିଦେଲେ କପିରାଇଟ୍ ପଡ଼ିଯିବ। ତ ଆଉ ଟିକେ ପରେ ଆମେ ଯିବା, ବ୍ରସ୍ କରି ଖାଇକି ଆସିବା, ତାପରେ ଶୋଇବା। ଫାଇନାଲି ସେ ଶୁଭ ମୁହୂର୍ତ୍ତ ଆସିଯାଇଛି। ସକାଳ 6:58, 7ଟା ହେବାକୁ ଯାଉଛି। ମୁଁ ବାହାରିଲି, କ'ଣ ଟିକେ ଖାଇବି, ତାପରେ ଶୋଇବି। ରାତି ସାରାର ଭୋକ ଏଇନା ମେଣ୍ଟେଇକି ଚାଲିବି। ଆଉ ଫାଇନାଲି ଗୋଟେ ସକାଳ ଦୋକାନ ମିଳିଯାଇଛି, ପୁରୀ ଆଉ ବରା ଚାପିଦେବା, ପଳେଇବା। ଫାଇନାଲି ଗୋଟେ ଜାଗାରୁ ଖାଇଦେଇଛି ଦୁଇଟା ପୁରୀ ଦୁଇଟା ବରାରେ ପେଟ ତ ପୁରିବ। ସେଠି ଅନଲାଇନ୍ ନଥିଲା, ନହେଲେ ଆହୁରି ଖାଇଥାନ୍ତି। ଆଉ ଗୋଟେ ଖୋଜୁଛି, ମିଳିଲେ ଖାଇକି ଯିବି। କୁଆଡ଼େ ସବୁ ସରିଗଲାଣି, ଆମ ବାରିପଦା ରଥ ସରୁନି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଝୁଲା ଫୁଲା ଯାଇନି। କ'ଣ ହିଁ କହିବି। ମୁଁ ନେଇକି ଆସିଗଲି ଟିକେ ଆଉ ଗୋଟେ ଜାଗାରୁ ବରା ଆଉ ଉପମା ଟିକେ ଖାଇବି ଘରେ ପହଞ୍ଚିଲେ। ଚୁପଚାପ ଚାଲ ଯିବା। तो घर आके पहुंच गई फाइनली, थोड़ा उपमा और बोरा लाके। यूट्यूब ହିଷ୍ଟ୍ରିରେ ଏମିତି କେବେ ହେଇନଥିବ ଯେ ଗୋଟେ ପିଲା ରାତି ସାରା ଶୋଇନି, ଏଡ଼ିଟିଂ କରୁଥିଲା, ଯାହା ବି କରୁଥିଲା, ରାତି ସାରା ଶୋଇନି ସକାଳର ଟିକେ ଭୋକ ମେଣ୍ଟେଇବା ପାଇଁ। ୱାହ, ରାତି ଅନିଦ୍ରା ହେଇ ସିରୁ ବ୍ଲଗ୍ସ ଖାଇଲେ ସକାଳୁ ବରା। ହଁ। ବରା ଗୋଟାରେ ଉପମା ଗୋଟାରେ ଦୁଇଟା ଆଣୁଛି।
ଏକ, ଦୁଇ, ତିନି, କେତେ ଦେଇଯିବେ? ଚାରି, ପାଞ୍ଚ, ସିକ୍ସ। ବଟ୍ ଆମେ ଖାଇବା ତିନିଟା।
ଉପମା ଟିକେ ଖାଇବା। କାଢ଼ି 10 ଟଙ୍କାରେ ଏତେ ଉପମା ଗାଇଛି, ବହୁତ ବଢ଼ିଆ। ଆମେ କାଢ଼ିଦେବା, କାଢ଼ି ସାରିଲା ପରେ ଦେଖିବା। ବରା ରେଡ଼ି, ଉପମା ରେଡ଼ି। ସକାଳ 7:20ରେ ସବୁ ଆଣିକି ପହଞ୍ଚିଗଲି। 7ଟାରେ ଗୋଟେ ହାଲକା ହାଫ୍ ପ୍ଲେଟ୍ଟେ ବାଡ଼େଇ ଦେଲି, କିନ୍ତୁ ପେଟଟା ପୁରିବନି ରାତି ସାରା ଯେହେତୁ ଫାଙ୍କା। ଆପଣମାନେ ବୁଝନ୍ତୁ, ଟିକେ ଟ୍ରାଏ କରନ୍ତୁ ବୁଝିବା ପାଇଁ। ନ ବୁଝିବେ ଯଦି ଆପଣମାନେ ସବସ୍କ୍ରାଇବର ହେଇକି ଆଉ ମୁଁ କ'ଣ କିଛି କହିପାରିବିନି। ତରକାରୀଟା ତ ପୁରା ହଳଦୀ ପାଣିରେ ହେଇଛି, ମୋତେ ଯାହା ଜଣାପଡ଼ିଲାଣି ପୁରା ହଳଦୀ ପାଣି। ଗରମ କିନ୍ତୁ ବହୁତ, ଏତିକି ସିଓର ମୁଁ। ଗରମ କିନ୍ତୁ ତରକାରୀଟା ହଳଦୀ ପାଣିରେ ହେଇଛି ସତ, କିନ୍ତୁ ଗରମ ହେଇଛି। ଆଉ ଯେଉଁଠି ଖାଇଲି ଫାଷ୍ଟ ଯେଉଁ ପୁରୀଟା, ସେଇଟା ହେଉଛି ଆମର ବାଣ୍ଠିଆ ଜଗନ୍ନାଥ ମନ୍ଦିର ଟିକେ ଆଗେ ଗଲା ପରେ ଚାନ୍ଦି ପ୍ୟାଲେସ୍ ସାଇଡ଼୍ ଗଳିରେ। ସକାଳ 7ଟାରୁ ସେ ରେଡ଼ି କରିଦେଉଛି ଭାଇ। ସକାଳ 7ଟାରୁ ଅଧେ ଲୋକ ଖାଇସାରିଲେଣି ତାର। ହଉ, ଭଲ ସଂସ୍ଥା ଚାଲୁ। ଆମେ ଢାଳିଦେବା ଟିକେ ହଳଦୀ ପାଣି, ଢାଳେ ପଡ଼ରେ। ସକାଳୁ ସକାଳୁ ବ୍ଲଗ୍ ବନେଇବାରେ ଏତେ ଏନର୍ଜି ଆସୁଛି କୁଆଡ଼ୁ? ଆପଣମାନେ ସବସ୍କ୍ରାଇବ୍ କରିକି ଏତେ ଉପାଡ଼ି ଦେଲେଣି ମୋର, ଆଉ ଆସୁଛି ଆଉ କ'ଣ ହିଁ କହିବି। ଏଇ ଯେ ସବସ୍କ୍ରାଇବ୍ ମୋର ବଢ଼ୁଛି ଦିନକୁ ଦିନ, ଲକ୍ଷ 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 ଲକ୍ଷ, ମୁଁ ପୁରା ପାଗଳ। ମାଣ୍ଡି ଖାଇବା, ତରକାରୀ ପକାଇ ଦେଇଛି। ଆହା, ହଳଦୀ ପାଣିର ଯେଉଁ ଟେଷ୍ଟ, ଆହା, ସତରେ ଭଲ ଲାଗୁଛି। I am impressed, very very impressed. ଆହା ଆହା ଆହା, ଓହୋ। ରାତି ସାରା ନ ଶୋଇକି ସିରୁ ବ୍ଲକ ସକାଳ 7:20ରେ ଖାଇଲେ ଉପମା, ବରା ସାଙ୍ଗରେ ହଳଦୀ ପାଣି ତରକାରୀ, ପିଆଜ। ନ ବୋଲେ, ନ ବୋଲେ ହର ଭାଇ ନା, ହର ଭାଇ ନି, ହର ଭାଇ ଡାଇଲଗ ନୁହେଁ। ନ ବୋଲେ ନା ବେ, ଏଇଟା ହେଉଛି ଆମର କାହାର ତ ଯିଏ ଫାଶୀ ଦେଇ ଦେଇଥିଲେ, ସ୍ୱର୍ଗତ ରାଇମୋହନ। ନ ବୋଲେ ବରା ତରକାରୀ, ଉପମା ତରକାରୀ। ବେଶୀ ବକର ବକର ହେବିନି, ରଖିଦେବି। ଖାଇସାରିଲା ପରେ କଥା ହେବି ତ ଶୋଇବ। ସବସ୍କ୍ରାଇବ କର ଜଲ୍ଦି, ଚିପ 1, 2, 3। ସବସ୍କ୍ରାଇବ କରୁନା, ଦେଖ, ସବସ୍କ୍ରାଇବ କର। Good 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 good, subscribe କର। ତ ଫାଇନାଲି ମୋ ଖିଆ ସରିଲା, ମୋ ପେଟ ଶାନ୍ତି, ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି ହେଇଗଲା। ଆଜି ଆକ୍ଚୁଆଲି ମୋର ଯିବାର ଥିଲା ବୁଲେଟଟା ଯେଉଁ ମୋର ଅଛି ସେଟା ସର୍ଭିସିଂ କରିବା ପାଇଁ। ବାକି ମୁଁ ଏଇନା ଶୋଇବି। ଶୋଇକି ଉଠି ସାରିଲେ କଥା ହେଉଛି। ଗୁଡ୍ ନାଇଟ୍, ସକାଳ 7:30 ବେଳେ। ତ ମୋ ନିଦର ପ୍ରଥମ ପହଡ଼ଟି ଭାଙ୍ଗିଲା, 2:40 ହେଲାଣି ଏବେ ଦ୍ୱିପହର। ତ ମୁଁ ଶୋଇଲି ପାଖାପାଖି ସେଇ 9:30 ପାଖାପାଖି ଶୋଇଲି। କ'ଣ ପାଇଁ ନା ଖାଇ ତ ଦେଇଥିଲି 7, 7:30କୁ, ନିଦ ହେଲାନି, ପଡ଼ିଲି ପଡ଼ିଲି ପଡ଼ିଲି, ଶୋଇଲି। ପୁଣି ମମି ଡାକିଲାଣି, ଘରେ ହେଇଛି ପକୋଡ଼ା, ଚାଲ ବାଡ଼େଇ ଦେଇକି ଆସିବା। ତ ଫାଇନାଲି ପକୋଡ଼ା ନେଇକି ଆସିଗଲି ଖାଇବା। ଆଉ ସନ୍ଧ୍ୟାବେଳେ ବି ଗୋଟେ ପକୋଡ଼ା ପାର୍ଟି ଅଛି ପୃଷ୍ଟି ସାଙ୍ଗରେ, ସେ ଆସିବ ରାତିରେ, ଆମେ ପକୋଡ଼ା ପାର୍ଟି ଗୋଟେ କରିବା। ସକାଳେ ବି ଖାଇଲି, ରାତିରେ ବି ଖାଇଦେବା। ଆଉ ବାସ୍ନାଟା ଆହ, ପୁରା ଗରମ, ତଥାପି ଆମେ ଗରମଟାକୁ ନ ମାନି ପାଟିରେ ବଢ଼ିଆ ବଢ଼ିଆ ବଢ଼ିଆ, ନାଇସ୍। ମମି କରିଛି, ନାଇସ୍। ଖାଇଦେ ଖାଇଦେବା କଥା ବି। ଏ ତ ସାରିଥିଲି କେତେବେଳୁ। ବର୍ଷା ବାହାରେ ଅଲଗା ପ୍ରକାର କାଚ ଦେଖାଉଛି ଆପଣଙ୍କୁ। ଲାଇଟ୍ ପଳେଇଛି, ବିଶ୍ୱାସ କରନ୍ତୁ, ଘଡ଼ଘଡ଼ି ଏତିକି ଜୋର ମାରୁଛି, ଅବସ୍ଥା ସିରିୟସ୍ ହେଉଛି, ମାନେ ଫାଟୁଛି, ମାନେ ପୁରା ପୁରା ମାନେ ଘର ଫର ଥରି ଯାଉଛି, ଏତିକି ଜୋର ଫାଟୁଛି। ମୁଁ ଫ୍ଲାଇଟ୍ ମୋଡ୍ କରିକି ବସିଛି ସେତେବେଳୁ। ଏ ଭାଇ, ବିଶ୍ୱାସ କରିବେନି, ବାହାରକୁ ଖାଲି ମାନେ କବାଟଟା ଖୋଲୁଥିଲି, ମାନେ ବାଲକୋନି ପାଖଟା ଯୋଉଟା ଅଛି, ଖୋଲି ଖାଲି ଦେଖି ଲାଇଟ୍ ଏତିକି ଜୋର ପାସ୍ କଲା, ମୋ ଦେହ ହାତ ଥରିଗଲା। ମୁଁ ଚାଲିଗଲି ଭିତରକୁ ପୁରା, ମୁଁ କବାଟ ଫବାଟ ଭାଙ୍ଗି ଦେଲା ଭଳିଆ ପେଲି ଦେଇକି ଚାଲିଗଲି ମୁଁ। ଏତିକି ଜୋର କ'ଣ ମାରୁଛି? ଉଫ୍,